ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଏ ଜଗନ, ଆଜି ସିନା ତୁ ଖସିଗଲୁ, ହେଲେ ଦିନ ଆସିବ ଏ ସିକନ୍ଦର ହାତରେ ତୁ ନିଶ୍ଚୟ ମରିବୁ।
ସିକନ୍ଦର!
ମରିବୁ।
ଜଗନକୁ ମାରିବା କଥା ତୁ ଚିନ୍ତା କଲେ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯିବ।
ଆରେ ଟୋନି, ଆରେ ମୁଁ ତ ସାଙ୍ଗ, ଆମେ ଯାହା ସବୁ କରିଛେ ସାଙ୍ଗ ହିଁ କରିଛେ। ତୁ ମତେ ମାରିଦେବୁ?
ସେ ଜଗନ ବି ଆମ ସାଙ୍ଗ ଥିଲା। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତୋତେ ମାରିଦେଲେ ଅସୁବିଧା କୋଉଠି ରହିଲା? ଆବେ ଶୁଣ, ତୁ ସାଙ୍ଗ ନୁହଁ ବେ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଭଲ ହେଇଛି, ଜଗନ ତୋ ରାସ୍ତାରୁ ଦୂରେଇ ଦେଇଛି। ଆବେ ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି ବେ। ତୁ ଗୋଟାଏ ସ୍ୱାର୍ଥପର। ଆଜିଠୁ ମୁଁ ବି ମୋ ରାସ୍ତା ବଦଳେଇ ଦେବି। ଆଜିଠୁ ତୋ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ସେଇଠି ଠିଆ କହୁଛି।
ଆରେ ବନ୍ଧୁ, ମାରିବୁ, ଗୁଳି କରିବୁ ମତେ? କର ଗୁଳି, ଆରେ କର। ହେଲେ ମନେ ରଖ, ଜଗନ କି ମୋର କିଛି ବି ତୁ ଯଦି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଫାଶୀ ଦଉଡ଼ିଟା ତୋ ବେକରେ ଝୁଲିବ, ତୋ ବେକରେ।
ବଡ ବଡ ଝାମେଲା କଥା। ଜଗନ, ତୁ ସେ ଝିଅଟା ପାଇଁ ମୋ ସହିତ ଟକ୍କର ଦେଇଛୁ, ହେଲେ ତୁ ଦେଖିବୁ ତୋର ଏ ବେଇମାନଟା ମହଙ୍ଗା ପଡ଼ିବ, ବହୁତ ମହଙ୍ଗା, ବଡ ଝାମେଲା କଥା।